ଲୋଚନ ବସିକରି ଶୁଣୁଥିବେ ବିଦ୍ୱାନ ସମାଜ। ଯାହା ଯାହା କଥା ଅଛି କହିବା ହେ ଆଜ। ଏହିଠାରୁ କଚପରା ଧୀରେ ଧୀରେ ଗଲା, ଅମରାବତୀପୁରକୁ ବର୍ଜନ ସେ କଲା। ହାର କୁମାର କଚ ଆନନ୍ଦିତ ସହକାର ସମସ୍ତ ଦେବବୃନ୍ଦଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ଅକର୍ମ କର୍ମଦାୟକ ଆଶୁତୋଷ ମହେଶ ମହାଯୋଗୀ ଶିବଙ୍କର ଆଶୀର୍ବାଦକୁ ମସ୍ତକରେ ନେଇ ଅମରାବତୀ ସ୍ୱର୍ଗପୁର ବର୍ଜନ କରୁଛି। ବାୟକ ପୁଅ, ରାଗ ହେଲା କୁମ୍ଭ କାମଦି, ରାଗ କୁମ୍ଭ କାମଦି। କଲେ ବର୍ଜିୟ ମରାବତୀ କଚର ଗତି, ଗତି କଚର ମୋଦକୁ ବହି ହୃଦୟରେ, ମୋଦକୁ ମର୍ତ୍ତ୍ୟ ମାର୍ଗକୁ ପାଇ ବ୍ୟଗ୍ରବ କରେ ଯାଇ, ବ୍ୟଗ୍ରବ ଭେଟ ଚୈତ୍ରର ଭବନରେ ସେ ଅଟ ବୀରେ ସେ ଅଟ ବିଟପି ରସାଳ ଗୁଣ ସେ ବୀରେ ସେ ଅଟ ବୀରେ ବିଟପି ରସାଳ ସହକା ରହେ ତାଳ ପଲାସେ ହୋଇ ମେଳ। ମାଳତୀ ଲତିକା ମଞ୍ଜୁଳ ସେ ଅଟ ବୀରେ ତାଳ ତ ମାଳ ମାଳ। ବର୍ଜି ଅମରାବତୀ କଚ ରଚିଲା ଗତି, ମୋଦକୁ ବହି ହୃଦୟ, ମନର ଭାବକୁ ମନ ମଧ୍ୟରେ ରଖି କୁମାର କଚ ଅମରାବତୀ ସ୍ୱର୍ଗପୁରକୁ ଛାଡ଼ିଦେଲା। ମର୍ତ୍ତ୍ୟର ମାର୍ଗ ଅନୁସରଣ କରି କରି ଗୋଟିଏ ବନ ମଧ୍ୟରେ ପ୍ରବେଶ କଲା। ଉକ୍ତ ବନର ନାମ ହେଲା ଚୈତ୍ର ରଥ ବନ। ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର ଆଜ୍ଞା, ମର୍ତ୍ତ୍ୟର ବନକୁ ସେ କେବେ ହେଲେ ଦେଖିନଥିଲା। ତେବେ ବନର ଶୋଭାକୁ ସେ ଟିକେ ଧୀରେ ଧୀରେ ଅବଲୋକନ କଲା। କବି ହେଲେ ଶ୍ରୀହର୍ଷ, କାବ୍ୟ ହେଲା ଆଜ୍ଞା ନୈଷଧ୍ୟ। ଗୋଟେ ସୁନ୍ଦର ଶ୍ଲୋକ କହିଲେ, ନବାଲତା ଗନ୍ଧ ବହୀନ ଚୁମ୍ବିତା କର ପିତାଙ୍ଗୀ ମକରନ୍ଦ ଶିଖରୈଃ ଦୃଶାଃ ନୁର୍ପିଣଃ ସ୍ମିତ ସବିକୁଟୁମଳାଃ ଦରା ଦରାଭ୍ୟାಂ ଦରକମ୍ପିନୀ ପପ୍ପେ ର। କହିଲେ ନବା ଲତା ଗନ୍ଧ ବହୀନ ଚୁମ୍ବିତା, ନୂଆ ନୂଆ ଲତା ମାନେ ଯେଉଁ ନବ ପ୍ରସ୍ଫୁଟିତ ପୁଷ୍ପକୁ ଧାରଣ କରିଛନ୍ତି, ପୁଷ୍ପ ଉପରେ ଭ୍ରମର ବସି ଚୁମ୍ବନ ଦଉଛି। ଅଚାନକ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ ଯେତେବେଳେ ପହଞ୍ଚି ଯାଇଛନ୍ତି ଆଜ୍ଞା, କୁମାର କଚକୁ ଦେଖି ଚୁମ୍ବନ ଦେବା ଏକ ଲଜ୍ଜାଜନକ ଘଟଣା, ଯାହା ଏକାନ୍ତରେ କରିବା କଥା। ତେଣୁ ଭ୍ରମର କ'ଣ କଲା ନା ଚୁମ୍ବନ ଛାଡ଼ିଦେଲା, ପୁଷ୍ପ ପରେ ରହିଲା, ଲାଜ ଏବଂ ହସ ନୟନରେ ସ୍ୱାଗତ ଜଣେଇଲା କୁମାର କଚଙ୍କୁ। ବନର ଶୋଭାକୁ ଦେଖୁ ଦେଖୁ ମୃଦୁ ମୃଦୁ ଶୀତଳତା ପବନ କୁମାର କଚକୁ ଆହ୍ଲାଦ ପ୍ରଦାନ କଲା। ତେଣୁ ଆଜ୍ଞା ସମୟ ହୋଇଥିଲା ଋତୁରାଜ ବସନ୍ତର ଶୁଭାଗମନ। କବି ହେଲେ ଦୀନକୃଷ୍ଣ ଦାସ, କାବ୍ୟ ରସକଲ୍ଲୋଳ, ଅନୁପ୍ରାସକ ବାୟକ ପୁଅ, ତାଳ ତ୍ରିପଟା, ରାଗ କଲ୍ୟାଣ ହାରି।
ପଟା ତାଳ।
ତୁ କଣ ଜାଣୁଛୁ କହିଲୁ?
ରାଗ ହେଲା ଆହାରି, ତିନି ପଟା ତାଳ।
କୁଆଡ଼େ କୁଆଡ଼େ? ତମ ଘରକୁ? କଲ୍ୟାଣ ଆହାରି।
ଆଉ ସେ ଆଟା ଛାଡ଼ିଦେଲି ତ ବୋଧେ କଣ।
କଲ୍ୟାଣ ଛାଡ଼ି ଦେଇଛୁ। ହଁ, ତତେ କହିଲି ମଶା ମାଛି ପଶିବେ, ପାଟି କରନା।
କହ।
କଲେ କୁସୁମ ସହମାୟ ଆରେ ହୋଇଲା ଏ ଉଦୟ ତ ଦକ୍ଷିଣା ପହବହର ପହିଲା। ଦକ୍ଷିଣା କାମଦେବ ଦୂତ ହୋଇବ ପଞ୍ଚମ ସ୍ୱରରେ ଗାଇ। ଆରେ ଦର୍ପ ହୋଇଲା କରିବାରୁ ଲାଖ କୁସୁମ କାମ କାମିନୀ ଲେ ଭୟ। ଦର୍ପ ହୋଇ
ମଉସା ନମସ୍କାର।
ତୋ ଆଖିରେ ପରଳ ମାଡ଼ିବନି। ଏତେ ଏତେ ଆଲୋକରେ ତତେ ଅନ୍ଧାର କଣା ହେଇଥିବ। ତୋର ମଉସା କିଏ କିରେ? ସେ ମଉସା ଦେଖୁନୁ, ତୋ ବୟସ ଦେଖ, ତା ବୟସ ଦେଖ।
ପିଲାର କଣ ମଉସା ହୁଅନ୍ତିନି ସାରେ?
ହଁ, କୁହନ୍ତୁ। ସାରେ ନା ଦେବୀ ପାହାରେ।
ମଉସା ପୁତୁରା ଦି ଜଣ ଯାକ ହଟକେଶ୍ୱର ମନ୍ଦିର ଟିକେ ଗଲୁ।
ପାଗଳ।
ସେଇଠି ହଟକେଶ୍ୱର ମନ୍ଦିରକୁ ଗଲୁ ଦିଅଁ ଦେଖିବାକୁ।
କୋଉଠି? ଆଚ୍ଛା,
ଆଜ୍ଞା, ଦିଅଁ ତ ଯାହା ଦେଖିବୁ ଦେଖିବୁ, ଦେଉଳ ପଛ କଣ ଖରାପ ହେଇଛି ଲୁଗାଟା ଏମିତି ହେଇଯାଉଛି।
ସାର୍ଟ ସାର୍ଟ। ହୁଁ,
ଦେଉଳ ପଛପଟେ ଆଜ୍ଞା ଯୋଡ଼େ କୁଣ୍ଡ ରହିଛି, ପାଣି କୁଣ୍ଡ। ହଁ
ତୁ ଯାଇଛୁ କିରେ?
ପାଦୁକ।
ହଁ, ସେଇଠି ତ ଛିଡ଼ା ହେଇଛି କଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଗୋଟିଏ କାଳିଆ କୁତି, କୋଉଠି ଭୋତା କୁତିଟେ ଥଲା।
ଥଲା ନଥିଲା।
ହଁ, ଥିଲା।
କୋଉ ଗାଁରୁ ଆସିଛୁ କିରେ?
ବାମୁଣିଆ ତୁଣ୍ଡ ତ, ଗୋଖିଆ ତୁଣ୍ଡ ତମର।
ଖସି ଯାଉଛି। ହେ, ଘିଅ ଖିଆ କହ।
ହଁ, ଘିଅ ଖିଆ ତୁଣ୍ଡ।
ଯଦି ଥଲା କଣ ହଉତଲା
ହଁ, ଶୁଣୁନୁ ଆଗକୁ କଣ ହଉଛି। ଏ ପୁଅ, ଆଗକୁ କଣ ହଉଛି ଟିକେ ଶୁଣୁ। ହଁ, ଯେତେବେଳେ କୁକୁରଟା ଆଜ୍ଞା ଭୋ ଭୋ ହେଇକି ରଡି ଦେଇକି ଗୋଡେଇ ଆସିଲା, ଆଜ୍ଞା ମିଛ କହୁନି, ସେ କଦଳୀ କୁଣ୍ଡରେ ଆଜ୍ଞା ଯା ମୁଁ ପୁରା ଡେଇଁ ପଡ଼ିଲି।
ଆସିଲା।
ମୁଁ କହିଲି ଯାହା କୁତି ମୁଁ ବଞ୍ଚିଯିବି। ମଉସା ଡେଇଁ ପଡ଼ିଲା ଆଜ୍ଞା, ମୁଁ ଧାଇଁଲି ସେ ହଟକେଶ୍ୱର ବାରିପଟୁ, କୁକୁର ମୋ ପଛେ ପଛେ ଲାଗିଛି। ମୁଁ ଆଉ କୁଆଡ଼େ ବାଟ ପାଇଲିନି, କ'ଣ କରିବି କ'ଣ କରିବି କ'ଣ କରିବି, ଦେଖିଲା ବେଳକୁ ଗୋଟେ ପାଇଖାନା କୁଣ୍ଡଟେ ଅଛି। ସେଥିରେ କିଛି ନହେଲେ ଦି ବୋଝ ହବ ଆଜ୍ଞା ବିଷ୍ଠା ରହିଛି। ସେଇ କୁଣ୍ଡରେ ଆଜ୍ଞା ଖପ ଖପ ଡେଇଁ ପଡ଼ିଲି। ଜାଣିପାରିଲେ ଜୀବନ କେମିତି ହେଲେ ରକ୍ଷା ହବ ନା। ହଁ, ଦେଖିଲି ଚାରିପଟକୁ କେହି ନାହାନ୍ତି, ଉଠିକି ପଳେଇ ଆସିଲି। ଆସିଲା ବେଳକୁ ମୋ ମଉସା ସେ କଦଳୀ କୁଣ୍ଡରୁ ଉଠିକି ଆସୁଛି। ମଉସା ଦେହରେ 4 କିଲୋ କଦଳୀ ଚକଟା ଲାଗିଛି। ମୁଁ କହିଲି ଆରେ କଦଳୀ ଡଜନ ଆସିକି 50-60 ପଡ଼ିଲାଣି, ଆରେ ମାଗଣା ମିଳୁଛି କିଆ ଛାଡ଼ିବି। ମଉସା ସାରେ, ମଉସା ପୁତୁରା କଥା ତ, ମଉସାକୁ ଚାଟିକିରି ସେ କଦଳୀ ଯାକ ଖାଇବି। ଆଉ ଚାଟିଲି, ମଉସା ସମ୍ଭାଳି ପାରିଲାନି, କହିଲା ଆରେ ମୋ ପୁତୁରା ଚାଟିଲେ ମତେ ସଫା କରିଦେଲେ, ମୁଁ ଯାଉଛି ତାକୁ ଟିକେ ଚାଟିବି। ଆଜ୍ଞା ମୋ ଦେହରେ ତ ବିଷ୍ଟାରା ଲାଗିଛି, ମଉସା ଯାହା ଚାଟିଲା ଯାହା ରଖିଲା ଆଉ କଣ।
ଥାଉ, ତୁ ଭଲ ପୁତୁରା, ସେ ଭଲ ମଉସା, ଭଲ ଭାଲୁ ତାକୁ ଧରେଇଲୁ।
ସାର୍ ନମସ୍କାର।
ସାରେ ନମସ୍କାର ତତେ କହିଥିଲି, ଅତି ଭକ୍ତି ଚୋର ଲକ୍ଷଣ ଆସିଲାଠୁ କେତେଟା ନମସ୍କାର କଲୁ?
ମୋର ଭକ୍ତି ଜୋର ପରା।
ହଁ, ବସ ସେଇଠି ବସ, ଅନ୍ଧାର କଣା ହେଇଛି କି? କହିଲେ ଶୁଣିବେ ଗୁଣିକ